ଆମେ ଯାଇକି ଜାଣିଥିଲେ ଭଦ୍ରକ ଏକ ଭାଇଚାରାର ସହର। ଭଦ୍ରକର ବିଶେଷ କରି ଭଦ୍ରକ ଆମ ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ସ୍ଥାନ ହୋଇଥିଲେ ମଧ୍ୟ ଧାମନଗର ଚୁଡାକୁଟି ଅଞ୍ଚଳ ଭାଇଚାରା ପାଇଁ ତା'ର ଗୋଟେ ସ୍ୱତନ୍ତ୍ର ନାଁ ଥିଲା। ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ଚଳିବାର ଜଳନ୍ତ ଉଦାହରଣ ବି ଆମେ ଆଗରୁ ଦେଖିଛୁ। କିନ୍ତୁ ଆଜି ସନ୍ଧ୍ୟାରେ କିଛି ଅସାମାଜିକ ବ୍ୟକ୍ତି ବା କିଛି ମାନେ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଏଠି ଭାଇଚାରାକୁ ନଷ୍ଟ କରିବା ପାଇଁ ହେଉ ବା କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଅସାମାଜିକ କାମ କରାଯାଇଥିଲା, ଯେଉଁଥିପାଇଁ କି ଏ ଅଞ୍ଚଳ କିଛି କ୍ଷଣ ପାଇଁ ଉତ୍ତ୍ୟକ୍ତ ହୋଇଥିବାର ଦେଖାଯାଇଥିଲା। ତେବେ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବନମାଳୀ ବାରିକ ଏବଂ SDPO Bijoykrishna Mohapatra ଉଭୟ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ। ତାଙ୍କ ସହିତ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ଆସିଥିଲା ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ବର୍ତ୍ତମାନର ପରିସ୍ଥିତି, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ବୁଲେଇ ଦେଖେଇବେ। ବର୍ତ୍ତମାନର ପରିସ୍ଥିତି ଏଠିକାର ଭଲ ଅଛି। ସ୍ଥାନୀୟ ଅଞ୍ଚଳବାସୀମାନଙ୍କୁ IIC ଓ SDPO ଉଭୟ ମିଶେଇକି କଥାବାର୍ତ୍ତା ବାପସ ବୁଝାମଣାରେ ବର୍ତ୍ତମାନ ଶାନ୍ତ ପଡ଼ିଛି ପରିବେଶ। ଦେଖାଯାଉ ଆଗକୁ କ'ଣ ହେଉଛି। ଧାମନଗରରୁ କାହ୍ନୁଚରଣ ଜେନା, TR 24।